ହାଇ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ଭଲ ଥିବ। ଆମେ ସମସ୍ତେ ଭଲ ଅଛୁ। ଆଜିର ଶୁରୁଆତଟା ହେଲା ପକଡ଼ି ଆଉ ଝୋଲରେ। ଆଉ ଏଇଟା ଦେଖିପାରୁଥିବେ, ଦୁଇ ମା ପୁଅ ଖାଉଛୁ। ଆଉ ମିର୍ଚା ଟିକେ ତ ଖାଇଦେଲି ଜୋସ୍ରେ, ଚାରି ଗିଲାସ ପାଏନ୍ ପିଇନି ପଛାଡ଼େ। ଆଉ ମୋ ଡେଲି ଚପଲ ଯାଇଥିଲା ନା ଛିଡ଼ି, ସେଥିର୍ଲାଗି ମତେ ଆନିଥିଲେ ନୂଆ ଚପଲ ସାରି ତିନି ଚାରି ଥର ପାଞ୍ଚ ଥର କହିଲା ପରେ, କାଏଁଯେ କି ମୁଇଁ ବହୁତ ଜଲ୍ଦି ଚପଲ ମାନେ ଛିଡ଼ି ଦଉଛେଁ, ସେଥିର୍ଲାଗି ରାଗେ ନି ଆନି ଦେଉଥି ପରି। ଆଉ ଏଇଟା ଦେଖିପାରୁଥିବ, ମୁଇଁ ଟିକେ ଲଗେଇ ଦଉଛେଁ, କାଏଁଯେ କି ମୋର ଗୋଟେ ବଡ଼ ବଡ଼ଟା ତ ମତେ ସାଇଜ୍ ଫିଟିଂ ହେବା କି ନି। ତାପରେ ଦ୍ୱିପହରେ ଟିକେ ଶୋଇକରି ଉଠିଲି ଆଉ ପଖାଲ କରିଥିଲି। ଆଉ ତାର ସାଙ୍ଗେ ହେଇଥିଲା ବରି, ପୋଟଲ, ମିକ୍ସଚର, ଲିଆ ବରି ଆଉ ମୁନଗା ଆଉ ଲେମ୍ବୁ ଝୋଲ, ଯେନ୍ଟାକି ଖାଉଥିଲି ମୁଇଁ। ଆଉ ଶୋଇଥିଲି ତ ମୋର୍ ମୁହଁ ଯାଇଥିଲା ଫୁଲି। ଆଉ ମୁଇଁ ଏକଲା ନି ଖାଉଥିଲି, ରେହାଂଶର ବାପା ବି ଖାଉଥିଲେ ମୋର୍ ସାଙ୍ଗେ ପିଲି। ତାପରେ ସନ୍ଧ୍ୟାରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଦେଲି। ଆଉ ଯେନ୍ତାକି ଡେଲି ମାଖସି ଟିକେ ଫେୟାର ଲଭଲି, ମୁଲତାନୀ ମିଟ୍ଟି ଆଉ ତାର ସାଙ୍ଗେ ଟିକେ ଗୁଲାପ ଜଲ, ଯେନ୍ଥିର ଲାଗି ମୁହଁ ଦିଶି ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଯେନ୍ତାକି ସମସ୍ତେ ୟୁଜ୍ କରସନ୍ ଚନ୍ଦନ ପାଉଡର, ତ ଟିକେ ଲଗେଇଦେଲି। ଆଉ ମେନ୍ ଜିନିଷ ସିନ୍ଦୁର, ଲିପଷ୍ଟିକ୍ ଟିକେ ଆଉ ବିନ୍ଦି। ଖରା ମାସ ହେଲାନ ତ ସେଥିର୍ଲାଗି ବିନ୍ଦି ଲଗାସି। ଆଉ ହେୟାର ଷ୍ଟାଇଲ୍ ତ ସବୁବେଲେ ଏନ୍ତା। ଭାବିଥିଲି ଟିକେ ବୁଲାବୁଲି କରମି ବୋଲି, ଲେକିନ୍ କାଣା କହେମି, ଏତେ କାଠ ପଡ଼ିଛେ, ଦେଖିକରି ତ ମୁଇଁ ପୁରା ଆଁ ହେଇଗଲି। ଆଉ ଏତେବେଲେ ତକ ଯଦି ଆପଣମାନେ ଦେଖୁଥିବେ ବେଲେ।